ତାଳ ଦେବା ପାଇଁ। ଖୁବ୍ ଖୁସିର କଥା ସାର୍ ଆପଣଙ୍କ।
ଆଣ୍ଡ ଯୁଗଳ ଦେବତା, ସେ ତାଙ୍କୁ ସମସ୍ତେ ଜାଣିଛନ୍ତି, because ଛୋଟବେଳୁ ତାଙ୍କ ସହିତ କାମ କରିକି ଆସିଛୁ, ଗାଳି ମାଡ଼ ଖାଇଛୁ, ଗାଳି ଶୁଣିଛୁ। ହୁଏତ ସେଇ ଗାଳି ସେତେବେଳେ ନ ପଡ଼ିଥିଲେ ଆଜି ଅନୁ ଚୌଧୁରୀ ଆପଣମାନଙ୍କ ସାମ୍ନାରେ, ଆପଣ ଯେତେବେଳେ କହୁଛନ୍ତି ଯେ ଅନୁ ସେଥିରେ ଭଲ ଅଭିନୟ କରିଛି, ତାହେଲେ କରିପାରିନଥାନ୍ତା, କାହିଁକିନା ସେ ଗାଳି ସେତେବେଳେ ନିହାତି ଦରକାର ଥିଲା ଆଉ ସେଇଟା ହେଉଛି ଶିକ୍ଷା।
ପ୍ରତ୍ୟେକ ଛୁଆର, ପ୍ରତ୍ୟେକ ଜନ୍ମ ହୋଇଥିବା ମଣିଷର ଏଇଟା ଅଧିକାର କି ତା ସ୍ୱପ୍ନ ଦେଖିବ ଏବଂ ସେ 2 1। କଂଗ୍ରାଚୁଲେସନ୍ସ ଆଣ୍ଡ ନିଶ୍ଚିତ ଭାବରେ ଇଏ ଯେଉଁ ପ୍ରୟାସ କରାଯାଇଛି ତା ପାଇଁ ହେଲେ ଚେଷ୍ଟା ତ ଦରକାର, କିନ୍ତୁ ତା ଦେହରେ ରଙ୍ଗ ଆମେ ସମସ୍ତେ ଭରିପାରିବେ ଭଲ ପାଇବାର, ସପୋର୍ଟର ଆଉ ସହଯୋଗ।
ଆଉ ଟିକେ କ୍ଲୋଜ୍ ହେଇଯାନ୍ତୁ।
ଯଦି ଟ୍ୟାଲେଣ୍ଟେଡ୍ ପିଲାମାନେ ସୁଯୋଗ ତାର କିଛି ଯଦି ସାର୍ଟ ପ୍ୟାଣ୍ଟ, ସେ ସେଠି ବହୁତ ଭଲରେ ରହିବ।